ନମସ୍କାର। ଆଜିର ଆଲୋଚନା ପରିବାରବାଦ। ଆମେ ଦେଖୁଛୁ, ପରିବାରବାଦ କହିକିରି କଂଗ୍ରେସ ଉପରେ ସବୁବେଳେ ଗୋଟେ ଆରୋପ ଲଗାଇ ଆସୁଛି। ତାକୁ ଟିକେ ଆମେ ଅନୁଶୀଳନ କରିବା ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବା। ଆମେ ସମସ୍ତେ ଜାଣୁ ଯେ ଭାରତବର୍ଷରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା, ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇର ଯେଉଁ ମୂଳଦୁଆ ପଡ଼ିଥିଲା, ସେତେବେଳେ ଯେଉଁମାନେ ପୁରୋଭାଗରେ ଥିଲେ, ଯେଉଁମାନେ ତାର ପୁରୋଧା ଥିଲେ, ସେମାନେ କିଏ ଥିଲେ? ମୋତିଲାଲ ନେହେରୁ, ତାଙ୍କ ପତ୍ନୀ ସ୍ୱରୂପରାଣୀ ଦେବୀ, ମୋତିଲାଲଙ୍କର ପୁତ୍ର ଜବାହରଲାଲ ନେହେରୁ, ତାଙ୍କ ପତ୍ନୀ କମଳା ନେହେରୁ, ମୋତିଲାଲଙ୍କ ଦୁଇ କନ୍ୟା କ୍ରିଷ୍ଣା ନେହେରୁ ଏବଂ ବିଜୟଲକ୍ଷ୍ମୀ ପଣ୍ଡିତ, ବିଜୟଲକ୍ଷ୍ମୀ ପଣ୍ଡିତଙ୍କର ସ୍ୱାମୀ ରଞ୍ଜିତ ସୀତାରାମ ପଣ୍ଡିତ ଏବଂ ତାଙ୍କର ଦୁଇ ଝିଅ ଚନ୍ଦ୍ରଲେଖା ଏବଂ ନୟନତାରା। ଏପଟେ ଜବାହରଲାଲ ନେହେରୁଙ୍କର କନ୍ୟା ଇନ୍ଦିରା ଗାନ୍ଧୀ ଏବଂ ତାଙ୍କ ସ୍ୱାମୀ ଫିରୋଜ ଗାନ୍ଧୀ। ସମସ୍ତେ ପୋଲିସ ଦ୍ୱାରା, ବ୍ରିଟିଶ ପୋଲିସ ଦ୍ୱାରା ଆକ୍ରମଣ ଶିକାର ହେଇଛନ୍ତି। ସମସ୍ତେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ିକିରି ଜେଲ ଯାଇଛନ୍ତି। ବର୍ଷ ବର୍ଷ, ମାସ ମାସ, ଏକକାଳୀନ ସମସ୍ତେ ପୁରା ପରିବାର ଜେଲ ଯାଇଛନ୍ତି, ପୁରା ପରିବାର।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।